ଓଡ଼ଗାଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025। ରାଜ୍ୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ପାଇଁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ବସବାସ କରୁଥିବା ଲୋକଙ୍କୁ ମତ୍ସ୍ୟ ଚାଷ ଓ ପଶୁପାଳନ କରି ସ୍ୱାବଲମ୍ବୀ କରାଇବା ଏବଂ ସେମାନଙ୍କ ଆର୍ଥିକ ବିକାଶ ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ରାଜ୍ୟରେ ଅକ୍ଟୋବର 24 ଠାରୁ ନଭେମ୍ବର 15 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଉଥିବା ବେଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଓଡ଼ଗାଁ ମହୋତ୍ସବ ପଡ଼ିଆଠାରେ ଆଜି 16/11/2025 ତାରିଖ ଶନିବାର ଦିନ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ କୁମାର ତ୍ରିପାଠୀ, ଓଡ଼ଗାଁ ବ୍ଲକ ବିଡ଼ିଓ ଜିତେନ୍ଦ୍ର କୁମାର ନାୟକ, ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ, ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଚାଷୀ ଓ ଗାଈ, ମଇଁଷି, କୁକୁଡ଼ା, ଛେଳି ପ୍ରଭୃତି ପଶୁପାଳନ କରୁଥିବା ଚାଷୀ ଏବଂ ମାଛ ଚାଷ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଉତ୍ସାହୀ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଦାସକାଠିଆ ମାଧ୍ୟମରେ ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ ଉତ୍ସାହିତ କରାଯାଇଥିଲା। ବକ୍ତାମାନେ ମତ୍ସ୍ୟ ଚାଷ ଓ ପଶୁପାଳନ କରି ସ୍ୱାବଲମ୍ବୀ ହେବା, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ସରକାର ପ୍ରଦାନ କରୁଥିବା ବିଭିନ୍ନ ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ବିଭାଗ ପକ୍ଷରୁ ମତ୍ସ୍ୟ ଓ ପଶୁପାଳନ ପାଇଁ ଉତ୍ସାହ ଚାଷୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବା କଥା କହିଥିଲେ। ମାଛ ଚାଷ ଓ ଗୋପାଳନ କ୍ଷେତ୍ରରେ ସଫଳତା ଲାଭ କରିଥିବା ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଉତ୍ସାହିତ କରାଯାଇଥିବା ବେଳେ ଗୋପାଳନ ପାଇଁ ପଞ୍ଜୀକୃତ ଅନୁମୋଦିତ ଚାଷୀଙ୍କୁ ଆଦେଶପତ୍ର ପ୍ରଦାନ କରାଯାଇଥିଲା। ଉପସ୍ଥିତ ମତ୍ସ୍ୟ ଚାଷୀ ଓ ଗୋପାଳନ, ଛେଳି ଚାଷ, କୁକୁଡ଼ା ଚାଷ କରି ସଫଳତା ଲାଭ କରିଥିବା ଚାଷୀମାନେ ସେମାନଙ୍କ ଅନୁଭୂତି ଓ ସଫଳତା ସମ୍ପର୍କରେ କହିବା ସହ ସୁବିଧା ଅସୁବିଧା ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଠିକ୍ ଉତ୍ତରଦାତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମେଳା ପଡ଼ିଆରେ ବିଭାଗ ପକ୍ଷରୁ ଖୋଲାଯାଇଥିବା ଷ୍ଟଲ୍ ବୁଲି ଚାଷୀମାନେ ମାଛ ଚାଷ ଓ ପଶୁପାଳନ ସଂକ୍ରାନ୍ତୀୟ ବିଭିନ୍ନ ସୂଚନା ସଂଗ୍ରହ କରିଥିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ତଥା ତୃଣମୂଳ ସ୍ତରରେ ମତ୍ସ୍ୟ ଚାଷ, ଗୋପାଳନ, ପଶୁପାଳନର ଅଭିବୃଦ୍ଧି ପାଇଁ ବ୍ଲକ ସ୍ତରୀୟ ଏହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ଗାଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପରିଚାଳନା କରିଥିଲେ।
ମୁଁ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାଗଡ଼ କହୁଛି।
ରାଜ୍ୟରେ ପ୍ରାଣୀ ସମ୍ପଦ
ଆମର ରାଜ୍ୟରେ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯାହା ପାଇଁ ଆଜି ଏ ମେଳା ଆୟୋଜନ କରାହେଇଛି। ଏଠାରେ ଲୋକମାନଙ୍କୁ ବିଭିନ୍ନ ସରକାରଙ୍କ ଯୋଜନା ବିଷୟରେ ଅବଗତି କରାହେଉଛି। ଲୋକମାନେ ଯୋଜନା ସବୁ ଅବଗତି ହେଇ ଏବଂ ସେଇ ବିଭିନ୍ନ ସ୍କିମ୍କୁ ନିଜେ କରି ଲାଭବାନ ହେଇ ଏବଂ ନିଜର ଆୟ ଦ୍ୱିଗୁଣିତ କରିବେ ତଥା ଆମ ରାଜ୍ୟର ଆର୍ଥିକ ବିକାଶରେ ସହଭାଗୀ ହେଇପାରିବେ। ଯାହା ମୁଁ ବହୁତ ଖୁସି, ଆଜି ଆମର ଏଇ ଯେଉଁ ଆୟୋଜନ କରାଯାଇଛି, ବ୍ଲକରେ 700 800 ଚାଷୀ ଜଏନ୍ କରିଛନ୍ତି ଏବଂ ସେମାନେ ସବୁ ଆଗ୍ରହୀ ମତ୍ସ୍ୟପାଳକ ଏବଂ ଗୋପାଳକମାନେ ଅଛନ୍ତି। ସେମାନଙ୍କ ଆୟୋଜନ ଭଲ ହେଇଛି ଏବଂ ସେମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରାହେଇଛି।
କ'ଣ ସାର୍ କହିବେ ଆପଣ, ଚାଷୀମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଏହା ଦେବି ଯେ ଯେଉଁ ବିଷୟ ମୁଁ ଆଜି କହିଛି, ସରକାରଙ୍କର ଯେତେ ଲାଭକାରୀ ଯୋଜନା ବିଷୟ କହିଛି, ସେମାନେ ଆଗକୁ ବୁଝନ୍ତୁ। ନ ବୁଝିପାରିଲେ ଆମର ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଆନ୍ତୁ, କଣ୍ଟାକ୍ଟ କରିକି ଏଇ ସ୍କିମ୍ ସବୁ ନିଜେ କଲେ ସେମାନେ ଲାଭବାନ ହେଇପାରିବେ। ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀକି ଆମର ଘାସ ଚାଷ ପାଇଁ, ଗୋପାଳନ ଚାଷ ପାଇଁ ତାଙ୍କୁ କାର୍ଯ୍ୟାଦେଶ ଦିଆହେଇଥିଲା ଏବଂ ଆମର ସବୁ ଚାରି ଜଣ ଫିସରୀ ଚାଷୀ, ଚାରି ଜଣ ଭେଟେନାରୀ ଚାଷୀମାନଙ୍କୁ ଭଲ କାମ ପାଇଁ, ଭଲ ସ୍କିମ୍ କରିଥିବାରୁ, ଲାଭବାନ ହେଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଶ୍ରୀ ପ୍ରକାଶ କୁମାର ତ୍ରିପାଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ନୟାଗଡ଼। ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ମୁଁ କହିବି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଯେ ସରକାରୀ ସ୍ତରରେ ବହୁତ ଯୋଜନା ଚାଷୀ ଏବଂ କୃଷକମାନଙ୍କ ପାଇଁ ସରକାର ପ୍ରଣୟନ କରୁଛନ୍ତି, କିନ୍ତୁ ସେଇଟା ତୃଣମୂଳ ସ୍ତରରେ ବହୁତ ଚାଷୀ ଜାଣିପାରୁନାହାନ୍ତି। ତେଣୁ ଚାଷୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା ପାଇଁ।
ଏ ବର୍ଷ 314 ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଏଇଭଳି ଗୋଟେ ଆମ ବିଭାଗ ପକ୍ଷରୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଗୋଟେ ମେଳାର ଆୟୋଜନ ହେଇଛି। ଏଥିରେ ପ୍ରତି ପଞ୍ଚାୟତରୁ ଆମର ଚାଷୀମାନେ ଆସିଛନ୍ତି। ଏଇଠି ଆମେ ଫିସରୀ ସେକ୍ଟର ଏବଂ ARD sector ବା ମତ୍ସ୍ୟ କ୍ଷେତ୍ର ଏବଂ ପ୍ରାଣୀପାଳନ କ୍ଷେତ୍ରରୁ ଯେଉଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଆମେ ଚାଷୀମାନଙ୍କୁ ଅବଗତ କରାଇଲୁ ଏବଂ ଆଶା କରୁଛୁ ସେମାନେ ଯାହାକୁ ଯେଉଁ ଯୋଜନା ସମ୍ପର୍କରେ ସେମାନଙ୍କୁ ଭଲ ଲାଗିବ, ସେମାନେ ସେ ଯୋଜନାକୁ ସେମାନେ ଆପଣେଇବେ, ଆମକୁ ଆବେଦନ କରିବେ। ଆମେ ସେମାନଙ୍କୁ ସହାୟତା, ମାନେ ଉଭୟ ବୈଷୟିକ ସହାୟତା ଦେବୁ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବୁ।
ମତ୍ସ୍ୟଜୀବୀଙ୍କୁ କେତେ ପ୍ରତିଶତ?
ଦେଖନ୍ତୁ, ବିଭିନ୍ନ ଯୋଜନାରେ ତା'ର ରିହାତି ବ୍ୟବସ୍ଥା ଅଲଗା ଅଲଗା। ଧରନ୍ତୁ ମତ୍ସ୍ୟ ପୋଖରୀ ଯୋଜନାରେ ଅଛି 40%ରୁ 50% ପର୍ଯ୍ୟନ୍ତ। ଆପଣଙ୍କ ଫିସରିଜ୍ ମେସିନାରୀ ଇକ୍ୱିପମେଣ୍ଟ, ଯେଉଁ ସରଞ୍ଜାମ ଓ ଉପକରଣ ଯେଉଁ ମାଛ ଚାଷରେ ଦରକାର ଅଛି, ସେଇଟାରେ 40% ସହାୟତା ଏବଂ ବାୟୋଫ୍ଲକ୍ ସେଇଟା 50ରୁ 60%। ତେଣୁ ସେ ମୋଟ ଉପରେ କହିବାକୁ ଗଲେ 40ରୁ 60% ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ସହାୟତା ଆମେ ପ୍ରଦାନ କରୁଛୁ ବିଭିନ୍ନ ଯୋଜନା।
ଚନ୍ଦ୍ର ପଣ୍ଡିତ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଓଡ଼ଗାଁ। ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହାକି ଆଗରୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପାଳନ ହେଉଥିଲା, ଏଥର ପ୍ରଥମ ଥର ପାଇଁ ସରକାର ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମର ଏଟାକୁ ବ୍ଲକ ସ୍ତରକୁ ଆଣିଛନ୍ତି। ସେଥିଯୋଗୁଁ ଯାହାକି ଆମର ଯାହା ଯୋଜନା ଅଛି, ତାହା ଯଦି ତୃଣମୂଳ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିଯୋଗୁଁ ସରକାର ବ୍ୟବସ୍ଥା କରିଥିବା ଯୋଗୁଁ ଏଇ ମେଳାଟା ଆଜି ଏଥର ବ୍ଲକ ସ୍ତରରେ ଏଥର ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।